ନମସ୍କାର, ମୁଁ ବୁଦ୍ଧିରାମ ଜେନା। ଚେନ୍ନାଇ ମଦମୁକ୍ତି ଯୁବ ବାହିନୀର ଆଜି ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଚେନ୍ନାଇରେ ହେବା ସହିତ ହାଇଦ୍ରାବାଦରେ ହେଉଛି, ଆଉ ଓଡ଼ିଶାରେ ପୁରା ସବୁ ଜିଲ୍ଲାରେ ହେଉଛି, 20ଟି ଜିଲ୍ଲାରେ ବି ହେଉଛି। ଆଜି ସରକାରଙ୍କୁ ଆମେ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ ଅବସରରେ ଆୱାରନେସ୍ କରିବା ସହିତ ସରକାରଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଏଇ ମଦ ବିକିକି କ'ଣ ରାଜସ୍ୱ ଚାଲୁଛି, ମଦରୁ କ'ଣ ରାଜସ୍ୱ ମିଳୁଛି? ଆଉ ସରକାର ଗୋଟେ କଥା କହିଲେ, ମଦ ବନ୍ଦ କରିଦେଲେ ଆମ ରାଜସ୍ୱ ହାନି ହେବ ଆଉ ପର୍ଯ୍ୟଟନ ମାନେ ଓଡ଼ିଶାକୁ ଆସିବେନି। କାରଣ ମଦ ପିଇବା ପାଇଁ କ'ଣ ପର୍ଯ୍ୟଟନ ଓଡ଼ିଶାକୁ ଆସୁଛନ୍ତି? ଇଏ ସରକାରର କେଉଁ ପ୍ରକାର ପ୍ରହସନ? ନାରୀକୁ କେମିତି ଇଏ ସମ୍ମାନ ଦେଉଛନ୍ତି? ଏ ସରକାର ନାରୀକି ସମ୍ମାନ ଦେଉଛନ୍ତି ଆଉ ତାଙ୍କ ସ୍ୱାମୀମାନଙ୍କୁ ମଦ ପିଇକି। ଓଡ଼ିଶାର ଅବକାରୀ ମନ୍ତ୍ରୀ କିଛି ଦିନ ପୂର୍ବରୁ ଆମର ଏକ ଶିବିର ଅନୁଷ୍ଠିତ ହେଇଥିଲା, ସେଠି ଆସିକି କହୁଛନ୍ତି ଯଦି ମଦରୁ ଆମକୁ ଟଙ୍କାଟେ ରାଜସ୍ୱ ରେଭିନ୍ୟୁ କଲେକ୍ଟ କରାଯାଉଛି ମଦରୁ, ତାହେଲେ ଆମକୁ ବିଭିନ୍ନ ପ୍ରକାର 100 ଟଙ୍କା ଲସ୍ ସହିବାକୁ ପଡୁଛି। ତାହେଲେ ସରକାର କେଉଁ ପ୍ରକାର ରାଜସ୍ୱ କଥା କହୁଛନ୍ତି? କାହିଁ ତାଙ୍କ ଅବକାରୀ ମନ୍ତ୍ରୀ ଯଦି କହୁଛନ୍ତି ରାଜସ୍ୱ ମିଳୁନାହିଁ, ତାହେଲେ ନବୀନ ପଟ୍ଟନାୟକ କେମିତି କହୁଛନ୍ତି ରାଜସ୍ୱ ମିଳୁଛି ବୋଲି ଆମକୁ? ଆମେ ତ ବୁଝିପାରୁନେ। ଏ ବିଷୟରେ ଯଦି ସରକାର ଟିକେ ଆସିକି ମିଡ଼ିଆ ସାମ୍ନାରେ ଆକଳନ କରନ୍ତେ, ତାହେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା।